Hello friends, welcome to Roshni's Cuisine. ଆଜି ଆମେ ବନେଇବା ରାଇସ୍ ପାପଡ଼ ଚାଟ୍। ତ ଏଇଥିପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ଲାଗୁଛି, ପୁରା କଲରଫୁଲ୍, ଟେମ୍ପଟିଂ। ଆଉ ଏଇଟା ପୁରା ଆମେ ହେଲ୍ଦି ୱେରେ ବନେଇଛେ, ଷ୍ଟ୍ରିଟ୍ ଷ୍ଟାଇଲର ଚାଟ୍ ରେସିପି, ସେଇଟା ବି ପୁଣି ଆମେ ରାଇସ୍ ପାପଡ଼ରେ। ତ ଏଇଥିପାଇଁ ମୁଁ ନେଇଛି ରାଇସ୍ ପାପଡ଼। ଏଇଟା ମୁଁ ଘରେ ବନେଇଛି ଫ୍ରେଣ୍ଡସ୍। ଏଇଟାକୁ ଓଡ଼ିଶାରେ କାପଡ଼ା କୁହନ୍ତି। ତା ସହିତ ନେଇଛି ଧନିଆ ଚଟଣି, ତେନ୍ତୁଳି ଚଟଣି, ଲୁଣ, ଚାଟ୍ ମସଲା, ତେଲ, ସେଓ, ଧନିଆ ପତ୍ର। ଆଉ ପରିବାରେ ମୁଁ ନେଇଛି ପିଆଜ, ଟମାଟୋ, କାକୁଡ଼ି, ତାପରେ କ୍ୟାପ୍ସିକମ୍ରେ ୟେଲୋ ଆଉ ଗ୍ରୀନ୍ କ୍ୟାପ୍ସିକମ୍, କ୍ୟାରେଟକୁ ଗ୍ରେଟ୍ କରିଦେଇଛି, ପତ୍ରକୋବି, ମରିଚ, ଲେମ୍ବୁ ଆଉ ବିଟରୁଟ୍କୁ ଗ୍ରେଟ୍ କରିଦେଇଛି। ତ ଏବେ ମୁଁ କ'ଣ କରିବି, ଏଇ ରାଇସ୍ ପାପଡ଼କୁ ପୁରା ଲୋ ଫ୍ଲେମ୍ରେ ଚାରିଆଡ଼ୁ ଏଇଟାକୁ ରୋଷ୍ଟ କରିଦେବି। ଏଇଟା ଟିକେ ଛୋଟ ଅଛି ତ ମୋର ରୁଟି ସେକାରେ ରହିଲାନି, ତ ମୁଁ ଚିମଟା ଉପରେ ରଖିକି ଏଇଟା କରୁଛି। ଆଉ ଯେହେତୁ ଟିକେଟା ଛୋଟ ଅଛି, ମୁଁ 5 6ଟା ମିଶେଇକିରି କରିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମଚି ମୁମ୍ବାଇ ଷ୍ଟ୍ରିଟ୍ ଚ୍ୟାନେଲରେ ମୁଁ ଦେଖୁଥିଲି ଖିଚିଆ ପାପଡ଼ ଚାଟ୍। ତ ଯେଉଁ ଖିଚିଆ ପାପଡ଼ଟା ଅଛି, ସେଇଟା ରାଇସ୍ ଫ୍ଲୋରରେ ହୁଏ। ମୋ ପାଖରେ ସେଇଟା ନଥିଲା, ତ ମୁଁ ଭାବିଲି ଚାଲ, ରାଇସ୍ ଫ୍ଲୋରରେ ନାହିଁ ତ ରାଇସ୍ରେ ଯାହା ଅଛି ପାପଡ଼, ମୁଁ ସେଇଟାରେ ବନେଇବି। ତ ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ଫ୍ରେଣ୍ଡସ୍। ଆଉ ଆମେ ଯେମିତି ଓପେନ୍ ଫ୍ଲେମ୍ରେ ଏଇଟାକୁ ରୋଷ୍ଟ କରୁଛେ, ପୋଡ଼ୁଛେ ପାପଡ଼ଟାକୁ, ବହୁତ ବଢ଼ିଆ ଲାଗିବ, ପୁରା ରୋଷ୍ଟେଡ଼ ଫ୍ଲେଭର୍ ଆସିବ ଏଇଟାର। ଏମିତି ହିଁ ଲୋ ଫ୍ଲେମ୍ରେ ଆମେ ଚାରିଆଡ଼ୁ ତାକୁ ରୋଷ୍ଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଟା ବହୁତ ଫଟାଫଟ ବନିଯିବ ଫ୍ରେଣ୍ଡସ୍, ବହୁତ ଜଲ୍ଦି ବନିଯିବ। ଏଇ ପାପଡ଼ଟା ମୁଁ ମୋ ମମିଠୁ ଶିଖିଥିଲି। ଆଉ ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ରଖି ପୁରା ଟିକେ କ୍ରସ୍ କରିଦେବି ଆଉ ତା ଉପରେ ମୁଁ ଟିକେ ତେଲ ପକାଇଦେବି, ତ ବଢ଼ିଆ ଲାଗିବ ଏଇଟା, ଫ୍ଲେଭରଫୁଲ୍ ଲାଗିବ। ଏମିତି କରିକିରି ପରିବା ଭିତରେ ଆପଣ ଟିକେ ମୂଳା ବି ୟୁଜ୍ କରିପାରିବେ, ଡାଳିମ୍ବ ମଞ୍ଜି ୟୁଜ୍ କରିପାରିବେ, ଆପଣଙ୍କର ଭେରାଇଟି ପରିବା ଏଥିରେ ୟୁଜ୍ କରିପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ସେସବୁ ୟୁଜ୍ କଲି। ଦେଖନ୍ତୁ, ଚାରିପଟେ ତେଲଟା ପକାଇଲା ପରେ ଏବେ ଏଥିରେ ମୁଁ ପିଆଜ ପକାଇଦେବି, ତାପରେ ଟମାଟୋ, ତା ଉପରେ କାକୁଡ଼ି, ତାପରେ ଦୁଇ ପ୍ରକାର କ୍ୟାପ୍ସିକମ୍। ଏବେଠୁ ହିଁ କେତେ କଲରଫୁଲ୍ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। କ୍ୟାରେଟକୁ ମୁଁ ଗ୍ରେଟ୍ କରିଦେଇଛି, ନହେଲେ ଟିକେ ଚଙ୍କ୍ସ ଆସିବ, ଭଲ ଲାଗେନି। ତ ପତ୍ରକୋବି ଉପରେ ଆଉ କଲର୍ ପାଇଁ ମୁଁ ଟିକେ ଏଥିରେ ବିଟରୁଟ୍ ବି ଆଡ଼୍ କରିବି। ଆଉ ଯେଉଁ ମରିଚଟା ମୁଁ ଏଥିରେ ପକାଇଛି, ତା'ର ମଞ୍ଜିଟାକୁ କାଢ଼ି ଦେଇଛି, ତାହେଲେ ଟିକେ ରାଗ ଅଂଶଟା କମିଯିବ। ଏସବୁ ପକାଇଲା ପରେ ଆମେ ଏଥିରେ ଚଟଣିଟାକୁ ପକାଇବା। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଏବେଠୁ ହିଁ। ଏଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଫ୍ରେଣ୍ଡସ୍, ବହୁତ ଚଟପଟା ରେସିପି, ପୁରା ଗୋଟେ ଅଲଗା ଟାଇପ୍ର ଚାଟ୍। ଆଉ ୟା ଉପରେ ଏବେ ମୁଁ ଚଟଣି ପକାଇଦେବି। ଚଟଣିରେ ଟିକେ ମୁଁ ପାଣି ମିଶେଇଛି, ତାହେଲେ ଏଇଟା ଇଜିଲି ଆମେ ପକାଇବାଟା ଆମକୁ ଟିକେ ସୁବିଧା ହେବ। ତା ଉପରେ ଆଉଥରେ ତେନ୍ତୁଳି ଚଟଣି, ଏସବୁ ପକାଇଲେ ଏଇଟା ବହୁତ ବଢ଼ିଆ ଚଟପଟା ଲାଗିବ। ଆଉ ୟା ଉପରେ ମୁଁ ଟିକେ ଲୁଣ ପକାଇବି। ଲୁଣଟା ଆପଣ ଟିକେ ଦେଖିକି ପକାନ୍ତୁ, କାରଣ ଚଟଣିରେ ବି ଲୁଣ ଅଛି, ଆମର ପାପଡ଼ରେ ବି ଟିକେ ଲୁଣ ମିଶେଇକି ପାପଡ଼ଟା ବନା ହେଇଛି। ତା ଉପରେ ଚାଟ୍ ମସଲା ଆଉ ୟା ଉପରେ ଆମେ ଖୁବ୍ ସାରା ସେଓ ପକାଇବା, ଟିକେ କ୍ରଞ୍ଚି ଟେକ୍ସଚର୍ ଆସିବ ଏଥିରେ। ତା ଉପରେ ମୁଁ ଲେମ୍ବୁ ରସ ପକାଉଛି, ତ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହେବ ଏଇଟା। ଆଉ ୟା ଉପରେ ଏବେ ଧନିଆ ପତ୍ର ପକାଇଦେବା। ଆଉ ଯେଉଁ ବାକି ସବୁ ପରିବା ମୋର ବଳିଥିଲା, ତା ଉପରେ ମୁଁ ଆଉଥରେ ପକାଇଦେବି, ତାହେଲେ ଏଇଟା ବହୁତ ବଢ଼ିଆ କଲରଫୁଲ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।